ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରାଜେଶ୍ୱରୀ ବ୍ଲଗ୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ, ଦେଖିପାରିବେ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟି। ଆଜି ହେଉଛି ରୋଷେଇ ଆଳୁ ବାଇଗଣ ସୁଜୁନା ଖଟା। ତ ଏବେ ସକାଳୁ ସକାଳୁ ଆମର ହେଇଗଲାଣି ଆଳୁ ବାଇଗଣ ସୁଜୁନା ଖଟା। ଏବେ କରୁଛି ମୁଁ ବିଲାତି ଖଟା। ତେଲ ଛିଟିକିବ ବହି ଡରିଗଲି। ଏବେ ବିଲାତି ଖଟା ହେଉଛି ଆମର ଆଜି, ବିଲାତି ଖଟା ସକାଳୁ ସକାଳୁ। ଆଉ ଡାଲି ହେଇଛି, ଖଟା, ପୁରା ଖଟା ବିଲାତି ଆଜି। ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆଜି ଆମର ହେଇଯାଇଛି ଖଟା ବିଲାତି ଆଉ ଯେଉଁ ଆଳୁ ବାଇଗଣ ସୁଜୁନା ଛୁଇଁ ଏବେ ଶସ୍ତାରେ ମିଳୁଛି, ତରକାରୀ ହେଇଯାଇଛି। ଆସ, କିଏ ଖାଇବେ ଆସନ୍ତୁ, କିଏ ଖାଇବେ ବିଲାତି ଖଟା, ଗରମ ଗରମ ବିଲାତି ଖଟା। ଆମର ରୋଷେଇ ପୁରା ସରିଗଲାଣି, ପୁରା ସୁଜୁନା ଛୁଇଁ, ଆଳୁ ବାଇଗଣ ଆଉ ସେପଟେ ବିଲାତି ଖଟା ହେଇଗଲାଣି। ଆଉ ଶାଗ ଫାଗ ଟିକେ ବାଡ଼ି ପଟୁ ଆଣିକି ରୋଷେଇ କରିବା। ତ ଚାଲନ୍ତୁ ଯିବା। ଆଉ ଦୁଇଟା ଏଇଟା ପାଇଁ କେତେ ଟିଆ ମୁଁ ଆଜି ହେଇଯିବ ଫୁଲ, ସେତିକି ହେଲା। ଦେଖନ୍ତୁ, ଏବେ ଆମର ଗାଧୁଆ ଫାଧୁଆ ସରିଗଲା, ଠାକୁର ପୂଜା ସରିଗଲାଣି। ଏବେ ମୁଁ ରୋଷେଇ ଘରକୁ ଆସିଲି। ରୋଷେଇ ଘରକୁ ଆସିଲେ ମାନେ ଖାଇବି। ତ ଆଜି କ'ଣ ଖାଇବା ଦେଖିବା ଚାଲନ୍ତୁ, କ'ଣ ଜଳଖିଆ ଆଜି କ'ଣ ଖାଇବା ଏବେ। ବର୍ତ୍ତମାନ ଦେଖନ୍ତୁ, ଆମର ମୁଢ଼ି ଖିଆ ପାଇଁ ତରକାରୀ ରେଡ଼ି ହେଇଗଲାଣି, ମୁଢ଼ି ରେଡ଼ି ହେଇଗଲାଣି, ଆଉ ପିଆଜ କଟା ଲଙ୍କା ସହିତ ମୁଢ଼ି ଖିଆ ହେବ ଏବେ। ତ ଆମ ନନୀ ପାଇଁ ଆଜି ସ୍ପେଶାଲ ଖାଦ୍ୟ ଦେଖନ୍ତୁ। ଖାଇବ ସିଏ ଏବେ। ଲନି ଏବେ ଖାଇବାରେ ବ୍ୟସ୍ତ, ପୁରା ଜୋର ଜୋରରେ ଲାଗି ପଡ଼ିଛି ଖାଇବା। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ଆମ ଟମାଟୋ ବାଡ଼ି। ଦେଖନ୍ତୁ, ସେପଟେ କେତେ ବଡ଼ ଜାଗାରେ ଟମାଟୋ ଲଗାଇଛୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି କେତେ ଫଳିଛି ଆମର ଟମାଟୋ। ତ ସାଙ୍ଗମାନେ, କିଏ ନେବେ? 5 ଟଙ୍କା, 10 ଟଙ୍କା କେଜି ଟମାଟୋ, ଆସନ୍ତୁ ନିଅନ୍ତୁ। ମାନେ ଦେଖନ୍ତୁ, ଆମର ଟମାଟୋ ବାଡ଼ିରେ କେତେ ଟମାଟୋ ଫଳିଛି। ବହୁତ ଫଳିଛି, ତ କଞ୍ଚା ଅଛି, ଆଉ 8-10 ଦିନ ପରେ ପାଚିଯିବ। ଦେଖନ୍ତୁ, ବହୁତ ଫଳିଛି। ପାଚିବାକୁ ଷ୍ଟାର୍ଟ ହେଲାଣି, ଅଳ୍ପ କିଛି କିଛି ପାଚିଛି। ଦେଖନ୍ତୁ, ବହୁତ ବଡ଼ ଜାଗାରେ ଟମାଟୋ ଲଗା ହେଇଛି। ଆସିଲି ଆମ ବାଡ଼ିପଟେ ବୁଲିବା ପାଇଁ। ଦେଖିଲି ଚାରିଆଡ଼େ ଖାଲି କିଛି ଫଳ ନାହିଁ। ପାଇଲି ଏଇଠି କଦଳୀ ପାଚିଛି ବୋଧେ। କଦଳୀଟା ପାଚିନି। ସକାଳୁ ପାଇଛି ଆଜି ମିଠା ଫଳ। ବହୁତ ଟେଷ୍ଟି ହେଇଛି, ବହୁତ ପାଚିଛି, ଆହୁରି ଚଳିବ। ଆଜି ଲୋକ ବହୁତ ପାଚିଛି। ଦେଖନ୍ତୁ, ମୁଁ ଏବେ ଯାଉଛି ମୋ ଭାଉଜମାନଙ୍କ ଘରକୁ। ତ ଚାଲନ୍ତୁ ଯିବା, ଭାଉଜ ଘରେ କ'ଣ କରୁଛନ୍ତି ଦେଖିବା। ଗଲି, ଚାଲନ୍ତୁ ଦେଖିବା ଭାଉଜ ଆଜି କ'ଣ କରୁଛନ୍ତି ଘରେ। ତ ଦେଖିବା, ଭାଉଜ ପଟେ ଅଛନ୍ତି ରୋଷେଇ ଘରେ, ଆଜି କ'ଣ କରୁଛନ୍ତି ତିଆରି। ଇସ୍, କି ପୁରୀ ଛଣା ଚାଲିଛି ନା କ'ଣ?
ଗୁଡ଼ ପିଠା।
ଓ, ପିଠା ଛଣା ଚାଲିଛି। ଭାଉଜ ଆଜି ମୁଁ ଆସିବି ଖବର ପାଇ ମୋ ପାଇଁ ଆଜି ଆରିସା ପିଠା ମିଠା ମିଠା କରିଦେଉଛନ୍ତି ନା କ'ଣ? ପୁରା ମିଠା ମିଠା ଚାଲିଛି ନାଇଁ? ଦେଖନ୍ତୁ, ଭାଉଜ ଆମର ଛାଣା ଛାଣି କରୁଛନ୍ତି ଏଠି ପିଠା।
ଆରିସା ପିଠା ବହୁତ ମିଠା। ଭାଉଜ ଯେମିତି ଗୁଲୁଗୁଲିଆ ସୁନ୍ଦରୀ, ସେମିତି ଆମର ପିଠା ବି ହେଇଛି ବହୁତ ସୁନ୍ଦର ସୁନ୍ଦର। ତ ଭାଉଜ ମୋ ପାଇଁ କରୁଛ ନା କାହା ପାଇଁ?
ହଁ।
ଦେଖନ୍ତୁ, ଭାଉଜ କେତେ ଖୁସିରେ ପିଠା କରିଦେଉଛନ୍ତି ଆମର ପାଇଁ। ତ ଗୋଟେ ଖାଇକି ଦେଖିବି, ଟେଷ୍ଟ କରିବି।
ଖାଇକି ଦେଖ କେମିତି ହେଇଛି।
ଦେଖିବା, ଟେଷ୍ଟ କରିଛନ୍ତି। ଏକ ନମ୍ବର ପିଠା, ପୁରା ସୁନ୍ଦର ସୁନ୍ଦର ସୁନ୍ଦର, ପୁରା ଗୁଲଗୁଲିଆ ସୁନ୍ଦର ପିଠା। ଖାଇଲେ ବହୁତ ଟେଷ୍ଟି। ତ ଯିଏ ଖାଇବ ଶୀଘ୍ର ଆସନ୍ତୁ ଖାଇବ। ଭାଉଜ ଆସିଲେ ଦେବେ କି ନାହିଁ ଖାଇବା ପାଇଁ?
ଦେବା।
ଭାଉଜ କହୁଛନ୍ତି ଦେବେ ସମସ୍ତଙ୍କୁ। ତ କିଏ ଖାଇବ ଆରିସା ପିଠା, ଦୌଡ଼ି ଦୌଡ଼ିକି ପଳେଇ ଆସନ୍ତୁ। ଦେଖିଲେ ଆମର ଏଇ ଛୋଟ ଛୋଟ ବ୍ଲଗ୍ଟିଏ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।